ବିଜୁ ଜନତା ଦଳ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ। ଓଡ଼ିଶାକୁ କେନ୍ଦ୍ରର ସବୁ କ୍ଷେତ୍ରରେ ଅବହେଳା ଏବଂ ଓଡ଼ିଶାବାସୀଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ନେଇ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମିଳୁଥିବା ପ୍ରତ୍ୟେକ ଗରିବ ଲୋକଙ୍କ ମୁଣ୍ଡପିଛା 5 କେଜି ଚାଉଳକୁ ବନ୍ଦ କରିଥିବା ପ୍ରତିବାଦରେ ସଭା ଅନୁଷ୍ଠିତ ହୋଇଥିଲା। ଓଡ଼ିଶାବାସୀଙ୍କ ପାଇଁ ବିଭିନ୍ନ ଜନହିତକର ନିଜସ୍ୱ ଯୋଜନା କରି ସୁବିଧା ଯୋଗାଇ ଆସୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ ଓଡ଼ିଶା ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅନୁଗୁଳ ନିର୍ବାଚନ ମଣ୍ଡଳୀ ବ୍ଲକ ପୌର ପରିଷଦ ତରଫରୁ ବିଜୁ ଜନତା ଦଳର ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତିଆ, ଯୁବନେତା ଅରୁଣାଭି ସିଂଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ବିଜେପିଙ୍କ ବିରୋଧରେ ଅନୁଗୁଳ ବ୍ଲକ ସମ୍ମୁଖରେ ଏକ ପ୍ରତିବାଦ ସଭା ଏବଂ ବିକ୍ଷୋଭ କରାଯାଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ। ଏହି ପ୍ରତିବାଦ ସଭାରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁଜିତ ପ୍ରସାଦ ଦ୍ୱିବେଦୀ, ଅନୁଗୁଳ ପୌରାଧ୍ୟକ୍ଷ ଅକ୍ଷୟ କୁମାର ସାମନ୍ତ, ଅନୁଗୁଳ ବ୍ଲକ ଅଧ୍ୟକ୍ଷା ରାଜଶ୍ରୀ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ତଥା ମୋ ପରିବାର ଜୀବନ ବିନ୍ଦୁ ସହ ସଂଯୋଜକ ପ୍ରିୟଦର୍ଶିନୀ ପଟ୍ଟନାୟକ, ନିର୍ବାଚନ ମଣ୍ଡଳୀ ସଭାପତି ଅଜିତ ପ୍ରସାଦ ଦ୍ୱିବେଦୀ, ଅନୁଗୁଳ ବ୍ଲକ ସଭାପତି ସରୋଜ ନାରାୟଣ ସାହୁ, ବ୍ଲକ ଯୁବ ସଭାପତି ରାକେଶ ନନ୍ଦ, ଅନୁଗୁଳ AUCCB ନିର୍ଦ୍ଦେଶକ ସରୋଜ ନାୟକ, ପୌର ପରିଷଦ ଯୁବ ସଭାପତି ବିଶ୍ୱରଞ୍ଜନ ସାହୁ, ଜିଲ୍ଲା ମହିଳା ସମ୍ପାଦିକା ରୀତା ସିଂ, ପୌର ପରିଷଦର ମହିଳା ସଭାନେତ୍ରୀ ମାଳିନୀ ସର, ବିଜୁ ଜନତା ଦଳର ସମସ୍ତ କାଉନସିଲରମାନେ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି।
ଏକ ଦୁର୍ଭାଗ୍ୟଜନକ, କେନ୍ଦ୍ର ସରକାର ଯେଉଁଭଳି ଭାବରେ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକଙ୍କ ପେଟରେ ଲାତ ମାରିଛନ୍ତି, ତାଙ୍କ ଦାନା ପାଣି ଛଡ଼େଇ ନେଇଛନ୍ତି, ଯାହାକି 10 କେଜି ବଦଳରେ 5 କେଜି ଚାଉଳ ଦେବା ପାଇଁ ଯେଉଁ ମସୁଦା କରିଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେଉଁ ଓଡ଼ିଶା ମାଟିରେ ଲୋକମାନେ ବିଗତ ଦିନରେ ଖାଇବାକୁ ପାଉନଥିଲେ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଓଡ଼ିଶାବାସୀ ସୁଖ ଶାନ୍ତି ସମୃଦ୍ଧି ହେବା ବଦଳରେ ଆଜି କେନ୍ଦ୍ର ସରକାର 5 କେଜି ଚାଉଳ କାଟି ଆଜି ପ୍ରତ୍ୟେକ ପରିବାର ମୁହଁରୁ ହସ ଛଡ଼େଇ ନେଇଛନ୍ତି। ଏଭଳି ଏକ ଗଣତନ୍ତ୍ର ରାଷ୍ଟ୍ରରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଏହାକୁ ପ୍ରଧାନମନ୍ତ୍ରୀ ବିଚାର କରିବାର ଆବଶ୍ୟକତା ରହିଛି ଏବଂ ଅତି ଶୀଘ୍ର ଓଡ଼ିଶାବାସୀଙ୍କର ଯେଉଁ ହକ୍ ନ୍ୟାଯ୍ୟ ଦାବି ତାକୁ ଫେରାଇ ଦେବାର ଆବଶ୍ୟକତା ରହିଛି।
ହେଉଛି କେବଳ ଅନୁଗୁଳ ବ୍ଲକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନା ଆଉ
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସମଗ୍ର ଓଡ଼ିଶାରେ ପ୍ରତ୍ୟେକଟି ବ୍ଲକ ସାମ୍ନାରେ, ମ୍ୟୁନିସିପାଲିଟି ଏବଂ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଆମର ଏହି ବିଜୁ ଜନତା ଦଳ ତରଫରୁ ଗଣଧାରଣା, ବିକ୍ଷୋଭ ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଆପଣମାନେ ଜାଣନ୍ତି ଯେ ଆକସ୍ମାତ ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ନେତୃମଣ୍ଡଳୀ, ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ର ସରକାର ଯେଉଁ ଡିସିଜନ୍ ନେଲେ ଯେ କି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବା ପାଇଁ, ଏଥିରେ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକ ଆଫେକ୍ଟ ହେଇଛନ୍ତି। ଆପଣମାନେ ଜାଣନ୍ତି, ଓଡ଼ିଶାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଅଛି। We are not dependent on centre. ଏଇ ଗତ ପ୍ୟାଣ୍ଡେମିକ୍ ସମୟରେ ଯେଉଁ 2 ବର୍ଷ କାଳ ପ୍ରତ୍ୟେକ ମୁଣ୍ଡ ପିଛା ପ୍ରତ୍ୟେକଟି ମାସ 5 କେଜି ଏକ୍ସଟ୍ରା ଚାଉଳ ଓଡ଼ିଶାବାସୀ ପାଉଥିଲେ, ତାକୁ ସିଧାସଳଖ ବନ୍ଦ ନିଷ୍ପତ୍ତି ବିରୁଦ୍ଧରେ ଆମର ଏଇ ପ୍ରତିବାଦ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ 15 ଦିନର ସମୟ ଦିଆଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଏହାକୁ ସଠିକ୍ ଭାବରେ ବିଚାର କରି ଓଡ଼ିଶାବାସୀଙ୍କ ହକ୍କୁ ପୁନର୍ବାର ଫେରାଇବା ପାଇଁ, ନଚେତ୍ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଆଜି ଏ ଯେଉଁ ପ୍ରତିବାଦ ସଭା।
ଆଜି ଆମର ରାଜ୍ୟ ବିଜୁ ଜନତା ତରଫରୁ ଡାକରା ଦିଆଯାଇଛି। ଏଇ ଯେଉଁ ଡାକରା ଦିଆଯାଇଥିଲା, ଆପଣମାନେ ଜାଣନ୍ତି, ନିକଟରେ କେନ୍ଦ୍ର ସରକାର, ଯେଉଁ ବିଜେପି ସରକାର ପ୍ରଧାନମନ୍ତ୍ରୀ ଗରିବ ଯୋଜନା ସ୍କିମ୍ରେ ଯେଉଁ 5 କେଜି ଚାଉଳ କାଟିଦେଲେ, ୟାକୁ ଆମେ ବିରୋଧ କରୁଛୁ। କାହିଁକିନା ଓଡ଼ିଶାରେ 3 କୋଟି 25 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଏଥିରେ ଉପକୃତ ହେଉଥିଲେ। ଯେଉଁ 5 କେଜି ଚାଉଳ ଆଜି କାଟିଦେଲେ, ଯାହାଫଳରେ ସିଧାସଳଖ ଭାବରେ ସେଇ 3 କୋଟି 70 ଲକ୍ଷ ଲୋକଙ୍କ, 25 କୋଟି ଲୋକଙ୍କର ପେଟକୁ ଆଜି ନାତ ମରା ହେଇଛି ଏବଂ ତାଙ୍କ ହାଣ୍ଡିଶାଳକୁ ମଧ୍ୟ ନାତ ମରା ହେଇଛି। ଏଥି ତା ବିରୋଧରେ ଆଜି ଏଇ ଆନ୍ଦୋଳନ, ନମ୍ବର 1 କଥା। ନମ୍ବର 2, ନିକଟରେ ଆପଣମାନେ ଜାଣନ୍ତି, କେନ୍ଦ୍ର ସରକାର ମଧ୍ୟ ଯେଉଁ ଧାନ ବିକ୍ରି ହେଉଥିଲା, ସେ ଧାନ ବାବଦରେ ମଧ୍ୟ 2000 କୁଇଣ୍ଟାଲ କୋଟି ଟଙ୍କାର ଧାନକୁ ମଧ୍ୟ ସେ ଏଥର କାଟି ଦେଇଛନ୍ତି, ଯାହାଫଳରେ ଧାନ ବଳିଗଲା, ଲୋକମାନେ ବିକିବେ କେମିତି? ତେଣୁ ତାକୁ ମଧ୍ୟ ଆମେ ବିରୋଧ କରୁଛୁ କେନ୍ଦ୍ର ସରକାରକୁ। ଏବଂ ତୃତୀୟ କଥା ହେଲା, ଆପଣମାନେ ଜାଣନ୍ତି, ଗତକାଲି ବିରୋଧୀ ଦଳ ନେତା ଓଡ଼ିଶାର ଜୟନାରାୟଣ ମିଶ୍ର ଯେଭଳି ଭାବରେ ଜଣେ ଆଇଆଇସି, ମହିଳା ଆଇଆଇସିକୁ ଦୁର୍ବ୍ୟବହାର କଲେ, ୟାକୁ ମଧ୍ୟ ଆମେ ଦୃଢ଼ ନିନ୍ଦା କରୁଛୁ।
ଏବଂ ଆମେ ଆଜି ଯେଉଁ ଦାବିପତ୍ର ଦେଉଛୁ, ଏ ଦାବିପତ୍ର ଆମେ ମାନନୀୟ ରାଷ୍ଟ୍ରପତିକୁ ଜିଲ୍ଲାପାଳଙ୍କ ମହୋଦୟରେ ଆମେ ଦେଉଛୁ। ଧନ୍ୟବାଦ।
ସଭା ହେଲା, କେତେ ସଫଳ ହେଲା?
ଆମର 100ରୁ 100 ଭାଗ ସଫଳ ହେଲା। ଆମେ ପ୍ରତିବାଦ କରୁଛୁ ଓଡ଼ିଶା ଗରିବ ଲୋକମାନଙ୍କ ପାଇଁ। ନବୀନ ପଟ୍ଟନାୟକ ଜଣେ ଏଭଳି ବ୍ୟକ୍ତି, ଯିଏ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ଗରିବ ଲୋକମାନଙ୍କ ପାଇଁ ସେବା କରି ଆସୁଛନ୍ତି, ଯେଉଁଟାକି ମୁଖ୍ୟମନ୍ତ୍ରୀ ହିସାବରେ, ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ସେ ମଧ୍ୟ ପ୍ରାଇଜ୍ ପାଇଛନ୍ତି ଭାରତ ସରକାର ଠାରୁ। ଆପଣମାନେ ସବୁ ଜାଣିଥିବେ। ଗରିବ ଲୋକମାନଙ୍କ ଭଳି କିଭଳି କାର୍ଯ୍ୟକ୍ରମ ହେବ, ଟଙ୍କାକିଆ ଚାଉଳ ଠାରୁ ଆରମ୍ଭ କରି ଲୋକମାନେ କେହି ଭୋକ ନ ରହିବେ ବୋଲି ସେଥିପାଇଁ ମଧ୍ୟ 5 ଟଙ୍କାରେ ଖାଇବା ଦେବା ପାଇଁ, ରାତିରେ ରହିବା ପାଇଁ ଏବଂ ତାଙ୍କୁ ଥଇଥାନ କରିବା ପାଇଁ ମଧ୍ୟ ଜାଗା ମିଶନ ଦ୍ୱାରା ସମସ୍ତଙ୍କୁ ଥଇଥାନ ବି ମଧ୍ୟ କରୁଛନ୍ତି। ତା ସହିତ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗରିବ ଲୋକମାନଙ୍କ ପାଇଁ ସବୁ ପ୍ରକାର ସେବା ସେ କରିପାରିଛନ୍ତି ଏବଂ ଲୋକମାନେ କିଭଳି ଚିକିତ୍ସିତ ହେବେ ସେଥିପାଇଁ ମଧ୍ୟ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି ଦେଇଛନ୍ତି, ଯେଉଁଟା ଆପଣମାନେ ଜାଣିଥିବେ ଯୁବ ଆପଣଙ୍କର ବୀମା କାର୍ଡ଼। ତେଣୁ ଏଇସବୁ କାର୍ଯ୍ୟକ୍ରମ କରିବା ସତ୍ତ୍ୱେ ଯେତେବେଳେ କୋଭିଡ଼ ହେଲା, କୋଭିଡ଼ ଟାଇମ୍ରେ ଓଡ଼ିଶା ତରଫରୁ ଭାରତ ବର୍ଷକୁ ଚାରିଆଡ଼େ ଆପଣମାନେ ଜାଣିଥିବେ ଅକ୍ସିଜେନ୍ ଗ୍ୟାସ୍ ସପ୍ଲାଏ ଦେଇଛନ୍ତି ଜଣେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ପରିଗଣିତ ନୁହେଁ, ନବୀନ ପଟ୍ଟନାୟକ ସର୍ବଭାରତ ସ୍ତରରେ ଏକ ନେତା ଏବଂ ସର୍ବଦଳୀୟ ନେତା କହିଲେ ଭୁଲ ହେବ ନାହିଁ। ସେ ଯେଉଁ 10 କିଲୋ ଚାଉଳ ଦେଉଥିଲେ କେନ୍ଦ୍ର ସରକାର, ହଠାତ୍ ତାକୁ 5 କିଲୋ ଦେଉଥିଲା ଓଡ଼ିଶା ସରକାର, 5 କିଲୋ ଦେଉଥିଲେ କେନ୍ଦ୍ର ସରକାର। ଯେତେବେଳେ କୋଭିଡ଼ ହେଲା ତାକୁ ବର୍ତ୍ତମାନ ବନ୍ଦ କରିଦିଆହେଇଛି। ତେଣୁ ଗରିବ ଲୋକମାନଙ୍କ ପେଟରେ ଏଇଟା ଗୋଟେ ଆଘାତ ଆସିଛି। ଗରିବ ଲୋକମାନେ ଖାଇବେ କେଉଁଠୁ, ରହିବେ କେଉଁଠୁ? ଆମର ଓଡ଼ିଶା ସରକାର ସବୁଠାରୁ ଅଧିକା ରାଜସ୍ୱ ଦେଉଛି କେନ୍ଦ୍ର ସରକାରକୁ, କିନ୍ତୁ କେନ୍ଦ୍ର ସରକାର ଯେଉଁ ରାଜନୈତିକ ହିସାବରେ ଓଡ଼ିଶା ସରକାରକୁ ଅବମାନନା କରୁଛି, ଗରିବ ଲୋକଙ୍କ ପେଟରେ ଗୁଇଠା ମାରୁଛି, ସେଇ ପ୍ରତିବାଦରେ ଆଜି ଆମେ କେନ୍ଦ୍ର ସରକାରକୁ ସୂଚାଇ ଦେବା ପାଇଁ ଚାହୁଁଛୁ ଯେ ଯଦି ଏଇ 5 କିଲୋ ଚାଉଳ ଗରିବ ଲୋକମାନଙ୍କୁ ପୁଣି ଦିଆଯାଉ, ଥଇଥାନ କରାଯାଉ, ଯଦି ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମ ନ ନିଆଯିବ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଆମର ବିଜୁ ଜନତା ଦଳ ତରଫରୁ ନିଷ୍ପତ୍ତି ଗ୍ରହଣ କରାହେଇଛି।